ଖରାଟାରେ କାହିଁକି ବୁଲୁଛୁ? ହଁ, ଜାଣିଛୁ, ଖରାରେ ବୁଲିଲେ ତୋ ଦେହ କଳା ପଡ଼ିଯିବ। ବାହାଘର ସମୟଟା ନା। ଆସିଲୁ ଆସିଲୁ, ଭିତରକୁ ଯିବା, ଆସିଲୁ।
ରହ ଟିକେ, ମୁଁ ଏବେ ଯିବିନି।
କାହିଁ ଯିବୁନି?
ଓଫୋ, ମୋ ସାଙ୍ଗ ମତେ କହିଥିଲା ସେ ମେହେନ୍ଦି ପଠେଇବ ବୋଲିକି, ହେଲେ ମେହେନ୍ଦି ଏପର୍ଯ୍ୟନ୍ତ ଆସିନି କାହିଁକି ମୁଁ ଜାଣିନି। ମୁଁ ଅପେକ୍ଷା କରୁଛି ମେହେନ୍ଦି କେତେବେଳେ ଆସିବ।
ଅର୍ଜୁନ ବାବୁ ତୋ ପାଖକୁ ମେହେନ୍ଦି ପଠେଇବେ, ହେଲେ ଏତେ ଖରାଟାରେ କାହିଁକି ତୁ ଛିଡ଼ା ହେଇଛୁ କହିଲୁ? ଆ, ଭିତରକୁ ଆ। ଘରେ ତ ତୁ ଅପେକ୍ଷା କରିପାରିବୁ ନା। ଆସିଲୁ, ଆ।
ଓ ମା, ତୁ କାହିଁ ଏମିତି ହଉଛୁ? ରହ ଟିକେ। ଆଚ୍ଛା ମା, ସାଙ୍ଗ କହିଥିଲା ମେହେନ୍ଦି ପଠେଇବ ବୋଲି, ହେଲେ ମେହେନ୍ଦି ଏପର୍ଯ୍ୟନ୍ତ ଆସିନି କାହିଁକି? ହଁ ମା, ମୁଁ ଗୋଟେ କାମ କରୁଛି, ମୁଁ ନା ସାଙ୍ଗକୁ ଫୋନ କରୁଛି, ଫୋନ କରିକି ପଚାରୁଛି କାହିଁ ମେହେନ୍ଦି ଏପର୍ଯ୍ୟନ୍ତ ଆସିନି। ହଁ।
ଆରେ ଆରେ, ଶୁଣ। ଓହୋ, ଏଇ ପିଲାଟାକୁ ପାରି ହବନି। ଏ ମାନି।
ଏତେ ସମୟ ହେଲାଣି ଫୋନ କଲା, କିଛି ଆସୁନି, କିଛି କହୁନି, କୁଆଡ଼େ ଗଲା ସେ?
ମାନି।
Akanksha, just minute. Hello, ହଁ ସାଙ୍ଗ, କୁହ।
କଣ କଣ ତତେ କହିବି ସାଙ୍ଗ, ତୁ ମତେ ଆଗେ କହ, ତୁ ମୋ ମେହେନ୍ଦି ଏପର୍ଯ୍ୟନ୍ତ ପଠେଇନୁ କାହିଁକି? କାହିଁକି ଏତେ ଲେଟ୍ କରୁଛୁ? କିଛି ଅସୁବିଧା ହେଇଯାଇଛି କି?
ଅସୁବିଧା? ଅସୁବିଧା କ'ଣ ହବ? କିଛି ବି ଅସୁବିଧା ହେଇନି। ଇନଫ୍ୟାକ୍ଟ ମେହେନ୍ଦି ପାଇଁ ମୁଁ ଏବେ ଥାଳି ସଜାଡ଼ୁଥିଲି ପରା। ଖୁବ୍ କମ୍ ସମୟ ଭିତରେ ତମ ଘରେ ମେହେନ୍ଦି ଥାଳି ପହଞ୍ଚିଯିବ। ତା ଛଡ଼ା ମୁଁ ଯେତେବେଳେ ମୋ ସାଙ୍ଗ ପାଖକୁ ମେହେନ୍ଦି ଥାଳି ପଠେଇବି, ସେଇଟା ତ ଟିକେ ସ୍ପେଶାଲ ହେଇଥିବା ଦରକାର ନା।
ହଁ ସାଙ୍ଗ ଶୁଣ, ନନ୍ଦୀ କଣ କହୁଥିଲା ଜାଣିଛୁ? ନନ୍ଦୀ କହିଲା ବର ଘରୁ ଯୋଉ ମେହେନ୍ଦି ଆସିବ, ହଁ, ସେ ମେହେନ୍ଦି ନା କନ୍ୟା ଆଗେ ତା ହାତରେ ତା ବର ନାଁ ଲେଖିବ ସେ ମେହେନ୍ଦିରେ। ସତ?
ସାଙ୍ଗ, ତମେ ତମ ହାତରେ ମୋ ନାଁ ଲେଖିବ ନା?
ହଁ, ମୁଁ ତୋ ନାଁ ଆଗେ ଲେଖିବି, ସତ। ଆଉ ମୁଁ ଜାଣିଛି ତୁ ବି ମୋ ନାଁ ଆଗେ ତୋ ହାତରେ ଲେଖିବୁ, ଆଉ ସେ ନାଁ ଦେଖି ମୁଁ ବେଶୀ ଖୁସି ହେବି। ସତ ସତ ସତ। କହ ସାଙ୍ଗ, ତୁ ଲେଖିବୁ ତ?
ମୁଁ ପୁଣି ମେହେନ୍ଦି ଲଗେଇବି? ବୁଝିଲ ସାଙ୍ଗ, ପୁଅ ପିଲା କ'ଣ ମେହେନ୍ଦି ଲଗାନ୍ତି?
ମୁଁ କିଛି ଜାଣିନି, ତୁ ମୋ ନାଁ ଆଗେ ଲେଖିବୁ। ମୁଁ ସତରେ କିଛି ଜାଣିନି। ତୁ ଯଦି ଲେଖିବୁନି, ମୁଁ ସତ କହୁଛି, ମୁଁ ଜମାରୁ ତୋ ସୁନା କନ୍ୟା ହେବିନି। ସେତେବେଳେ ତୁ ଯେତେ କାନ ଧର, ଯେତେ ମୋ ଆଗରେ ଉଠ ବସ, ଯେତେ ସାଙ୍ଗ ସରି ସରି, ଯେତେ ସାଙ୍ଗ ପ୍ଲିଜ ପ୍ଲିଜ କହ, ଯେତେ କାରଣ ମୁଁ କିଛି କିଛି ଶୁଣିବିନି। ସତ କହୁଛି, ତୁ ମୋ ନାଁ ଆଗେ ତୋ ହାତରେ ଲେଖିବୁ, ସତ।
ପ୍ଲିଜ୍ ସାଙ୍ଗ, ତମେ ଏମିତି କଥା କେବେ ବି କହିବନି। ସାଙ୍ଗ ଦେଖ, ତମେ ଯଦି ମୋ ସୁନା କନ୍ୟା ନ ହବ ନା, ମୁଁ ସତରେ ଜୀବନ ଦେଇଦେବି। ପ୍ଲିଜ୍ ପ୍ଲିଜ୍, ଏମିତି କଥା କେବେ ବି ସ୍ୱପ୍ନରେ ଭାବିବନି, ପ୍ଲିଜ୍।
ହଁ, ତୁ ତ ଜୀବନ କାହିଁକି ଦବ? ଜୀବନ କିଛି ଦବା ଦରକାର ନାହିଁ, ଖାଲି ହାତରେ ମୋ ନାଁ ଲେଖିବା ଦରକାର, ସେତିକି। ସତ ଲେଖିବୁ ନା ସାଙ୍ଗ ମୋ ନାଁ?
ଠିକ୍ ଅଛି, ମୁଁ ତମ ନାଁର ମୋ ହାତରେ ମେହେନ୍ଦି ଲଗେଇବି। ଖୁସି?
ହଁ, ବେଶୀ ଖୁସି। ଆଉ ବେଶୀ ଖୁସି ହେବି କେତେବେଳେ କହିଲେ, ଯେତେବେଳେ ତୋ ଜୀବନ ବଞ୍ଚିଯିବ, ସତ।
କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଆଁ, ବଦମାସି ନାଇଁ? ହଁ।
ନାଇଁ, ମୁଁ କଣ କହୁଥିଲି ସାଙ୍ଗ, ତୁ ମେହେନ୍ଦି କେତେବେଳେ ପଠେଇବୁ?
ଠିକ୍ ଅଛି, ବ୍ୟସ୍ତ ହନି, ମୁଁ ଖୁବ୍ ଶୀଘ୍ର ତମ ଘରକୁ ମେହେନ୍ଦି ପଠେଇ ଦେଉଛି, ହେଲା?
ହଉ, ଠିକ ଅଛି, ମୁଁ ଏବେ ତାହେଲେ ରଖୁଛି ସାଙ୍ଗ, ବାଏ ବାଏ, ଟାଟା।
ବେଶୀ।
ମୋ ସାଙ୍ଗ ତା ହାତରେ ମୋ ନାଁ ଲେଖିବ, ମତେ ତ ବେଶୀ ଖୁସି ଲାଗିବ।
ଏ ଟିଙ୍ଗ ଟିଙ୍ଗ ଟିଙ୍ଗ, ଯୋଉ ଝିଅମାନେ ବାହା ହୁଅନ୍ତି ସେମାନେ ଏମିତି ହୁଅନ୍ତିନି।
ତାହେଲେ କେମିତି ହୁଅନ୍ତି?
ଆରେ, ସେମାନେ ଟିକେ ଲାଜ କରନ୍ତି, ଟିକେ ମେଣ୍ଟେନ୍ କରନ୍ତି।
ହେଲେ ମୁଁ କାହିଁକି ଲାଜ କରିବି? ମୁଁ ତ ମୋ ସାଙ୍ଗକୁ ଫୋନ କରିଥିଲି ନା।
ଆରେ, ତୋ ସାଙ୍ଗ ହେଲେ କ'ଣ ହେଲା? ସେ ପା ତୋ ବର, ତୁ ପରା ତାର ସୁନା କନିଆ। ଟିକେ ଲାଜ କଲେ ଦେଖିବୁ କେତେ ସୁନ୍ଦର ଲାଗିବ, ଆଉ ଟିକେ ମେଣ୍ଟେନ୍ ବି କରିବୁ, ବୁଝିଲୁ?
ପିଲାଟାକୁ କେମିତି କ'ଣ ବୁଝେଇବି କେଜାଣି। ଏ ଶୁଣ, ଏଇ ଡ୍ରେସ୍ ଚେଞ୍ଜ କରିବୁ ନା, ଗୋଟେ ସୁନ୍ଦର ଶାଢ଼ୀ ପିନ୍ଧିବୁ, ହାତରେ ମେହେନ୍ଦି ହବ। ଆ ଯିବା।
ମୁଁ ତ ଦେଖୁଛି ତମେ ମାନିନୀଙ୍କ ସାଙ୍ଗରେ ରହି ରହି ବହୁତ କିଛି ଜିନିଷ ବହୁତ ଭଲ ଭାବରେ ଶିଖିଗଲଣି।
ମାନେ ଯେମିତିକି?
ତମେ ଝିଅମାନଙ୍କର କ'ଣ ପସନ୍ଦ ନା ପସନ୍ଦ ସେସବୁ ବିଷୟରେ ବି ବହୁତ ଭଲ ଭାବରେ ଜାଣିଗଲଣି। ସେଇଥିପାଇଁ ତ ନିଜ ଚଏସ୍ରେ ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଆଣିପାରିଛ।
ନାଇଁ, କଥା କ'ଣ କି, ଅନ୍ୟ କେଉଁ ଝିଅମାନଙ୍କ କଥା ତ ମୁଁ କହିପାରିବିନି, କିନ୍ତୁ ମୋ ମାନିନୀଙ୍କ ଚଏସ୍ ବିଷୟରେ ମୁଁ ବେଶ ଭଲ ଭାବରେ ଜାଣିଛି। ସେ କେଉଁଟା ପସନ୍ଦ କରନ୍ତି, କେଉଁଟା ପସନ୍ଦ କରନ୍ତିନି, ସେଇଟା ମୁଁ ଜାଣିଛି। ଆଉ ଠିକ୍ ସେମିତି ସେ ବି ମୋ ପସନ୍ଦ ବିଷୟରେ ଭଲ ଭାବରେ ଜାଣିଛନ୍ତି।
ଜାଣିବନି ବା କେମିତି? ଯେତେ ଯାହା ହେଲେ ବି ମେଡ୍ ଫର୍ ଇଚ୍ ଅଦର ନା।
ଆରେ ଆକାଂକ୍ଷା, ଅର୍ଜୁନ ବାବା, ଥାଳି ସଜଡ଼ା ସଜଡ଼ି କାମ ସରିଗଲା ତ? ଆରେ ବାह, ଏ ତମେ ଦି ଜଣ ତ ବହୁତ ବଢିଆ କରି ଏ ଥାଳିକୁ ସଜେଇଛ। ବଢିଆ ବଢିଆ ବଢିଆ। ଏ ହେ ଦେଖ, ଏ ଥାଳିରେ ତ ଅସଲ ଜିନିଷଟା ତମେ ରଖିନ ନା?
ଅସଲ ଜିନିଷ କେଉଁ ଜିନିଷଟା ନାହିଁ ମାଇଁ?
ଆଚ୍ଛା, ମନେ ପଡୁନି ନାଇଁ? ଆରେ ମେହେନ୍ଦି।
ଦେଖିଲେ, ଆମେ ଏତେ ସବୁ ଜିନିଷ ଆରେଞ୍ଜମେଣ୍ଟ କରିସାରିଲୁଣୁ, କିନ୍ତୁ ଯେଉଁ ଜିନିଷ ପାଇଁ ଏତେ ପ୍ରକାର ଆରେଞ୍ଜମେଣ୍ଟ ହେଉଛି ଠିକ୍ ସେଇ ଜିନିଷଟା ହିଁ ଭୁଲି ଯାଇଛୁ। ଯାହା ହଉ, ଆପଣ ଆସି ମନେ ପକାଇଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ମାଇଁ, ଏଇ ମେହେନ୍ଦି ପାଇଁ ମାନିନୀ ବହୁତ ଏକ୍ସାଇଟେଡ଼ଲି ଅପେକ୍ଷା କରିଛନ୍ତି, ଆଉ ସେଇ କଥାଟା ହିଁ ମୁଁ ଭୁଲି ଯାଇଛି।
ଖାଲି ସେତିକି ନୁହଁ, ମାନେ ଖାଲି ଏଇ ମେହେନ୍ଦି ନୁହଁ, ବରଂ କୁହ ତା ସାଙ୍ଗର ଭଲ ପାଇବା ଆଉ ତା ସାଙ୍ଗ ନାଁର ମେହେନ୍ଦିକୁ ନିଜ ହାତରେ ଆଙ୍କିବା ପାଇଁ ସିଏ ଚାହିଁକି ବସିଛନ୍ତି। ଠିକ କହିଲି ତ?
ମାଇଁ, ଆପଣ ବି ନା। ଆକାଂକ୍ଷା, ତମର କାମ କର, ମେହେନ୍ଦି ସେଇଠି ଥୁଆଇଛି, ନେଇ ଆସ। ନା, ସେଇଥିପାଇଁ ତ ଆପଣ ମାନେ ଆମ ଘର ଗୁରୁଜନ, ଜାଣିକି ରଖିବେ କେଉଁ ଜିନିଷ ଅଛି ନ ଅଛି।
ଆଚ୍ଛା, ବହୁତ ଚାଲାକ ହେଇଗଲାଣି ନାଇଁ?
ହଁ,
ହଁ ହଁ ହଁ।
ଟିକେ
ଆହା, ଆରେ ଆକାଂକ୍ଷା, ତମେ କଣ କଲ କହିଲ? ଆରେ ଇଏ କଣ, କନ୍ୟାର ମେହେନ୍ଦି ତମ ହାତରେ କେମିତି ଲାଗିଲା? ଏ ମେହେନ୍ଦିରେ ପ୍ରଥମ ଅଧିକାର ହଉଛି ବରର, ଯିଏ ଭାବି କନ୍ୟା ହବ ପ୍ରଥମେ ତାରି ହାତରେ ଲାଗିବା କଥା, ତ ତମ ହାତରେ ଲାଗିଗଲା ପ୍ରଥମେ।
ନାଇଁ ମାଇଁ, ମାନେ ଆକ୍ଚୁଆଲି ମୁଁ ବୋଧେ ସେ ମେହେନ୍ଦି ଆଣିଲା ବେଳେ ଭୁଲ ଲାଗିଯାଇଛି। I'm very sorry for that, really very sorry.
Okay okay okay, it's okay, relax. ଆରେ ଆକାଂକ୍ଷା, ଏସବୁ ମନଗଢ଼ା କାହାଣୀ, ଅନ୍ଧବିଶ୍ୱାସ, ଏଥିରେ ସେମିତି କିଛି ଘଟେନି।
ତମେ ଗୋଟେ କାମ କର, ତମେ ତମ ହାତରେ ଅଲରେଡ଼ି ମେହେନ୍ଦି ଲାଗିଗଲାଣି, ଆଉ ମୁଁ ଆଉ କାହିଁ ହାତ ହେବି, ତମେ ଏ କୋନ୍ସ ଗୁଡ଼ା ବି ରଖିଦିଅ। ଓକେ
Thanks Arjun. ହଉ ପଛେ ମୋ ଅଜାଣତରେ କି ହଉ ପଛେ କୋଉ ଆକସ୍ମିକ ଭୁଲରେ, କ୍ଷଣିକ ପାଇଁ ହେଲେ ତ ତମ ନାଁର ମେହେନ୍ଦି ଲଗେଇବାର ଅନୁଭୂତି ମୋତେ ଟିକେ ମିଳିଲା, ସେତିକି ମୋ ପାଇଁ ବହୁତ, ମୋ ପରମ ସୌଭାଗ୍ୟ।
ଆକାଂକ୍ଷା, ଶୀଘ୍ର ଶୀଘ୍ର କାମ ସାର, ନହେଲେ ତେଣେ ଡେରି ହେଇଯିବ ପରା। ଆକାଂକ୍ଷା, ଯେତେ ଶୀଘ୍ର ପାରିବା ଆମେ ଏ ଜାଗା ଛାଡ଼ିଦେବା, ସେଠି ଯାଇ ପହଞ୍ଚିବା ଦରକାର। ନହେଲେ ଆମ ମାନିନୀ ପରା ସେଠି ଅର୍ଜୁନ ବାବାଙ୍କ ମେହେନ୍ଦି ଲଗେଇବା ପାଇଁ ଖାଲି ଆଉଟ ପାଉଟ ହଉଥିବେ।
ମାଇଁ, ଆପଣ ପୁଣି ଥଟ୍ଟା କରିବା ଆରମ୍ଭ କରିଦେଲେ।
ତମେ ଜମା ବ୍ୟସ୍ତ ହୁଅନି ଅର୍ଜୁନ ବାବା, ତମ ହାତରେ ବି ମେହେନ୍ଦି ଲାଗିବ ମ। ଆମେ ସନ୍ଧ୍ୟାବେଳେ ମାନିନୀଙ୍କ ଘରୁ ଫେରି ଆସିଲା ପରେ ମାନିନୀଙ୍କ ନାଁର ମେହେନ୍ଦି ତମ ହାତରେ ନିଶ୍ଚୟ ଲଗେଇଦେବୁ, ନା କଣ ଆକାଂକ୍ଷା?
ହଁ ମାଇଁ, ମାନିନୀଙ୍କ ନାଁର ମେହେନ୍ଦି ମୁଁ ଅର୍ଜୁନଙ୍କ ହାତରେ ପୁରା ଗାଢ଼ କରି ଲଗେଇଦେବି।
ବାସ୍।
ଦେଖିବେ ମାଇଁ, ରଙ୍ଗ ଏମିତି ଭାବରେ ଚହଟିଯିବ ଯେ ଯେତେ ଧୋଇଲେ ବି ସହଜରେ ଛାଡ଼ିବନି।
ଆଚ୍ଛା, ଓ ଓହୋ, ଲାଜ।
ଆଣ୍ଟି ନମସ୍କାର।
ନମସ୍କାର ସମୁଦୁଣୀ। ନମସ୍କାର ନମସ୍କାର। ସମୁଦୁଣୀ, ଆମ ଭାବି ବୋଉ କୋଉଠି ଅଛନ୍ତି କି? ନାଇଁ ନାଇଁ, ସେ କଥା କଣ କି, ପ୍ରଥମେ ତାଙ୍କ ସହିତ ଦେଖା ନ କଲେ ବହୁତ ଅସୁବିଧା ହେଇଯିବ, ଏମିତିକି ପ୍ରଳୟ ବି ହେଇଯାଇପାରେ। କାହିଁକି ନା ତାଙ୍କ ସାଙ୍ଗ ହାତର ମେହେନ୍ଦିକୁ ସେ ନିଜେ ଲଗେଇବେ ବୋଲି ସବୁଠୁ ବେଶୀ ଅପେକ୍ଷା କରିକି ବସିଥିବେ ପରା, ଆଉ ତାଙ୍କୁ ଆଗ ଦେଖା ନ କରି କିଛି ଚାରା ଅଛି? କୋଉଠି ଅଛନ୍ତି? କୋଉଠି?
ଏଇଠି ଆସୁନାହାନ୍ତି। ମାନି, ଦେଖ କିଏ ଆସିଛନ୍ତି।
ହାଇ ମାନିନୀ, କେମିତି ଅଛ?
ଗୁଡ୍ ମର୍ଣ୍ଣିଂ ମାନିନୀ। ବାহ, ତମ ଶାଢ଼ୀ ତ ଆଜି ବହୁତ ସୁନ୍ଦର ଦେଖାଯାଉଛି। ଏ ମାନିନୀ, ତମେ ତ ଆଜି ବହୁତ ସୁନ୍ଦର ଦେଖାଯାଉଛ। ଚାଲ ଚାଲ, ଶୀଘ୍ର ବାହାରକୁ ଚାଲ। ତମ ସାଙ୍ଗ ଅତି ସରାଗରେ ତାଙ୍କ ନିଜ ହାତରେ ଯୋଉ ମେହେନ୍ଦି ପଠେଇଛନ୍ତି, ଆମେ ସେଇଟା ତମ ପାଇଁ ନେଇକି ଆସିଛୁ। ଚାଲ।
ହଁ ମାନିନୀ, ଚାଲ ବାହାରକୁ ଚାଲ।
ଆରେ ମାନିନୀ, କଣ ହେଇଛି? ତମେ ଏମିତି ହଠାତ୍ ଲାଜେଇ ଯାଇଛ କାହିଁକି?
ମୋ ମା କହିଛି ମୁଁ ଟିକେ ମେଣ୍ଟେନ କରିବି, ଆଉ ଟିକେ ଲାଜ କରିବି, ସେଇଥିପାଇଁ।
ସମୁଦୁଣୀ, ଇଏ କଣ?
ହଁ ଆଣ୍ଟି, ଏଇଟା କିନ୍ତୁ ଆପଣ ଠିକ୍ କଲେନି। ସେ ଯଦି ଏମିତି ଲାଜ କରିବେ ତାହେଲେ ତାଙ୍କ ସାଙ୍ଗର ମେହେନ୍ଦି ସେ କେମିତି ଲଗେଇବେ?
ହଉ ହେଲା ହେଲା, ସେ ଲାଜ ଫାଜ ଛାଡ଼, ବାହାରକୁ ଚାଲ। ଅତି ଗୋଟେ ଦେଖେଇ ହଉଛି, ଆସେ।
ମୁଁ କେତେବେଳେ କଣ ଦେଖେଇଲି? ମୁଁ କଣ ଯିବା ପାଇଁ ମନା କରିଛି କି? ମୁଁ ତ ଯିବି, ତୁ ତ ନିଜେ କହିଲୁ ମତେ ଲାଜ କରିବା ପାଇଁ, ସେଇଥିପାଇଁ ଲାଜ କଲି।
ଆଚ୍ଛା ହଉ, ଠିକ ଅଛି, ଚାଲ। ହଁ, ମନା କରୁଛି କି? ନାଇଁ ନାଇଁ, ଠିକ ଠିକ, ସେ ତ ପୁରା ରେଡି। ଆରାମସେ ଆରାମସେ ଚାଲ, କୁଆଡ଼େ ଯିବା?
ମୋର ମେହେନ୍ଦି ଆସିଛି, କେତେ ସବୁ ମେହେନ୍ଦି।
ଆରେ, ଏଠି ତ ଦିଟା ମେହେନ୍ଦି ଥାଳି ଅଛି, ହେଲେ ଆମେ ତ ଗୋଟେ ମେହେନ୍ଦି ଥାଳି ଆଣିଥିଲେ ନା, ଆଉ ଗୋଟେ ଥାଳି ଏଠି କେମିତି ଆସିଲା?
ନା ନା ରାଜଲକ୍ଷ୍ମୀ, ମୁଁ ତମଠୁ ଏ ଆଶା କରିନଥିଲି। ଆଉ ମାନିନୀର ମେହେନ୍ଦି ଫଙ୍କସନରେ ତମେ ତାଙ୍କ ଘରକୁ ନ ଯାଇ ତମେ କିଛି ଠିକ୍ କଲନି। ନିଜକୁ ତାଙ୍କ ସାଙ୍ଗରେ ସାମିଲ ନ କରି ବଡ଼ ଭୁଲ କରିଛ। ଏବେ ମାନିନୀର ମେହେନ୍ଦି ଫଙ୍କସନରେ ବି ତମେ ଗଲନି। କ'ଣ ଯେ ଭାବୁଥିବେ ଆମ ସମୁଦୁଣୀ।
ୱେଟ୍ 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 ୱେଟ୍, ଆମ ସମୁଦୁଣୀ? ବରଂ କୁହ ଯେ ତମ ସମୁଦୁଣୀ, କେବଳ ତମର ସମୁଦୁଣୀ, ମୋର ନୁହେଁ। ତମର ସେ ବଡ଼ ପୁଅ ଅର୍ଜୁନ ଆଉ ତମର ସେ ମନପସନ୍ଦର ଭାବି ବଡ଼ ବୋହୂ ମାନିନୀ, ଏ ଦି ଜଣଙ୍କର କୌଣସି କଥାରେ ମୋର କୌଣସି ଖୁସି କି ସମ୍ମତି ସାମିଲ ନଥିଲା କି ଆଜି ବି ନାହିଁ। ତେଣୁ ମୁଁ ବେକାରଟାରେ କେବଳ ଦେଖେଇ ହେବା ପାଇଁ ସେଠିକି କ'ଣ ପାଇଁ ଯାଇଥାନ୍ତି? ତା ଛଡ଼ା ନେହାର ଦେହ ଏବେ ଭଲ ନାହିଁ, ସିଏ ଘରେ ଅଛି, ଆରାମ କରୁଛି। ତାର ଦେଖାଶୁଣା କରିବା ପାଇଁ କାହାକୁ ତ ରହିବାକୁ ପଡ଼ିବ ନା, ତେଣୁ ମୁଁ ଅଛି, ନହେଲେ ତା ଦେଖାଶୁଣା କରିଥାନ୍ତା କିଏ?
କ'ଣ ହେଲା, ନେହା ବି ସେଇଠିକି ଯାଇନି?
ହଁ,
ଆରେ ବାବା, ଏଇଟା ତା ବଡ଼ ଭଉଣୀର ମେହେନ୍ଦି ଫଙ୍କସନ୍, ଆଉ ସିଏ କେମିତି ଗଲାନି?
କେମିତି ଯାଇଥାନ୍ତା? କହିଲି ପରା, ତା ଦେହ ଭଲ ନାହିଁ, ଶୁଣିପାରିଲନି କି? ଇନଫ୍ୟାକ୍ଟ ସିଏ ତ ଯିବା ପାଇଁ ବାହାରିଥିଲା, କିନ୍ତୁ ମୁଁ ହିଁ ତାକୁ ମନା କଲି ଯେ ସେଠିକି ଯିବା କିଛି ଦରକାର ନାହିଁ, ଘରେ ରେଷ୍ଟ ନିଅ। ସେ ଗଲାନି।
ଓକେ ଫାଇନ୍, ତମକୁ ଯାହା ଠିକ୍ ଲାଗିଲା ତମେ କଲ, ମୋର କିଛି କହିବାର ନାହିଁ। ବଟ୍ ତମେ ଏବେଠୁ ଗୋଟେ କଥା କ୍ଲିୟର କଟ୍ କରିବ କି,
କୋଉ କଥା?
ମୋ ପୁଅ ଅର୍ଜୁନର ବାହାଘରରେ ତମେ ଉପସ୍ଥିତ ରହିବ ନା ପୁଣି?
Don't worry, be relax. ମୁଁ କେବେ ହେଲେ ଦୁନିଆ ଲୋକଙ୍କ ସାମ୍ନାରେ ତମ ମାନ ସମ୍ମାନକୁ ତଳେ ପକେଇବା ପାଇଁ ଦେବିନି। ଖାସ୍ ସେଇଥିପାଇଁ ତମେ ଯେମିତି ଦୁନିଆ ଲୋକଙ୍କ ଆଗରେ ଅପଦସ୍ଥ ନ ହୁଅ, କେବଳ ସେଇ ଇଜ୍ଜତ ଖାତିରରେ ମୁଁ ସେଦିନ ବାହାଘରରେ ତମ ପାଖରେ ନିଶ୍ଚୟ ଉପସ୍ଥିତ ରହିବି।
ଯାହା ହଉ, ଏତେ ବଡ଼ ଦୟାଟେ ତମେ ମୋ ଉପରେ କଲ ଯେତେବେଳେ, many many thanks, thanks.
ଆଶ୍ଚର୍ଯ୍ୟ, କିଏ ଆଣିକି ରଖିଲା ଏ ଥାଳି?
ମତେ ଯାହା ଲାଗୁଛି ସେ ମେହେନ୍ଦି ଥାଳିଟା ଅପାଙ୍କ ପାଇଁ ସିଦ୍ଧାର୍ଥ ହିଁ ପଠେଇଛନ୍ତି।
ତାର ଏତେ ସାହସ, ତା ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ମୋ ଝିଅ ପଛରେ ଏମିତି ଲାଗି ରହିଛି, ତା ପିଛା ଛାଡ଼ିବା ନାଁ ଧରୁନି। କୋଉ କଥା ପାଇଁ କେଜାଣି ସେ ଆମକୁ ଏମିତି ହଇରାଣ କରୁଛି? ଆମେ ତାର କ'ଣ କ୍ଷତି କରିଥିଲୁ? ମୋ ଜୀବନରେ ଏମିତି ଅଭଦ୍ର ଲୋକ ମୁଁ କୋଉଠି ଦେଖିନଥିଲି।
ଆପଣ ତାଙ୍କ ନାଁରେ ଏମିତି କ'ଣ କହୁଛନ୍ତି ମା?
ଯେତେ ଯାହା ହେଲେ ବି ସିଦ୍ଧାର୍ଥ ଏବେ ବି ଆପଣଙ୍କ ଝିଅଙ୍କର ପ୍ରଥମ ସ୍ୱାମୀ, I mean ଅପାଙ୍କ ଫାର୍ଷ୍ଟ ହଜବେଣ୍ଡ। ସେ ଅପାଙ୍କୁ ଏବେ ବି ବହୁତ ଭଲ ପାଆନ୍ତି। ତେଣୁ ମୋ ଜାଣିବାରେ ସେ ଏତେ ସହଜରେ ତାଙ୍କ ସ୍ତ୍ରୀକୁ ଆଉ କାହାର ହବାକୁ ଦେବେନି। ସେଇଥିପାଇଁ ସେ ତାଙ୍କର ଚେଷ୍ଟା ଚଲେଇଛନ୍ତି। ଆଉ ମା, ସେ ଯଦି ଅପାଙ୍କୁ ପାଇବା ପାଇଁ ଏସବୁ ଚେଷ୍ଟା କରୁଛନ୍ତି, କରନ୍ତୁ ନା, ଆମର ସେଥିରେ ମୁଣ୍ଡ ଖେଳେଇବା କ'ଣ ଦରକାର? ଆମେ ଯାହା କାମ କରିବା କଥା ଆମେ ତ ସେୟା କରୁଛୁ, ଯାହା ହବା କଥା ହବ। ମା, ଚାଲନ୍ତୁ ଅପାଙ୍କ ମେହେନ୍ଦି କାମଟା ଆରମ୍ଭ କରିବା।
ହେଲେ ମା, ଏଇ ଦିଟା ଥାଳି ଭିତରୁ ମୋ ସାଙ୍ଗ କୋଉଟା ପଠେଇଛି?